ଆରେ ପ୍ରଥମେ ଗ୍ରହରାଜ ସୁମିଶ୍ର ଜାତ ହେଲେ, ତାପରେ ବାଣ ଜାତ ହେଇଛି।
ଆଚ୍ଛା।
କେନ୍ ପ୍ରଣାମ କରିବ ଭାଇ?
ହଁ।
ସେ ମୋବାଇଲ ଦେଖିଲେ କାଣା ପାଇବ?
ହଁ।
ଠିକ ଠିକ ଫଟୋ ହେଲେ ନା ହୁଏ।
ସେ ଆମର ତାରା ଭାଇ କହୁଛନ୍ ସାର୍। ଓ ଚହସ୍ପ୍ରିଟ ନା ବଜାବ, କଲା କଲା ବଜାବ, କଲା କଲା ବଜାବ, ଧ୍ୟାନ ବଜାବ।
ଶୁଣ ତ, ସ୍କୁଲ ଏରିଆ ଲେଖା ହେଇଛି ଆଲା ବେଳେ ଦେଖିବୁ, ଖାଲି ଗାଡ଼ି ଧୀରେ ଚଲାନ୍ତୁ।
ହଁ। ହଁ। ଗାଡ଼ି ଧୀରେ ଚଲାନ୍ତୁ।
କି ବିଟା ପଛରେ ବି ଲେଖି ଯାଉଛି କାଁ ବୋଲିକିରି?
କାଁ ବୋଲିକିରି?
ଗାଡ଼ି ସ୍ପିଡ ଚଲାନ୍ତୁ, ଅତି ଶୀଘ୍ର କରନ୍ତୁ।
ଏ ଭାଇ, ହେଟା ନୁହେଁ ସେ। ବେଦର ବାଦ ଅନ୍ୟଟି ପ୍ରବାଦ ହେଲେ ଜ୍ଞାନ ଧ୍ୟାନ ଉପରେ ଟିକେ ଟିକେ କହମା ଜାଣିଛ ବୋଲେ।
ଆର ଭଲ ବେଟା।
କାଁ ବୋଲଛ? ଗଙ୍ଗା, ଯମୁନା, ସରସ୍ୱତୀ।
ଗଙ୍ଗା, ଯମୁନା, ସରସ୍ୱତୀ।
ଏ ତିନି ହେଲେ ଅଜବତୀ।
ଏ ତିନି ହେଲେ ଭଗବତୀ।
କେଉଁ ନଦୀରେ ସ୍ନାନ କଲେ କହିଦେବ ତାରା ଭଲେ।
କେଉଁ ନଦୀରେ ସ୍ନାନ କଲେ କହିଦେବ ତାରା ଭାଇ।
ଚାଲୁ ଚାଲୁ। ବେଦର ବାଦ।
ଶୁଣିବା।
ହଁ,
ଏ ହେଲେ ନି ଚାଲ।
ଯେ ଆପଣ ଶନି ମେଳା ଆରମ୍ଭ କରିଥିଲେ।
କକା, ଟିକେ ଟିକେ ଷ୍ଟପିଂ, ଟିକେ ଟିକେ। ନାଇଁ, ଟିକେ ଟିକେ ଷ୍ଟପିଂ, ଚୁପଚାପ ନାଇଁ।
ଶନି ମେଳା କିଏ କରିଥିଲା?
କିଛି ଟିକେ ଟିକେ ଷ୍ଟପିଂ।
ଆଜିକା କହିବାର ନାଇଁ।
ଘଣ୍ଟା ହିସାବରେ ଦିଆହେଇছে, ଟିକେ ଟିକେ ଷ୍ଟପିଂ।
ଆପଣ କହିବେ ଶନି ମେଳା ଆରମ୍ଭ କରିଥିଲେ, ଶନିଙ୍କର ଗୁରୁ କିଏ, ଶନି ମେଳା କେ ରାଜା ଆରମ୍ଭ କରିଥିଲା, ଶନି ମେଳା ଯେହେତୁ।
ସେ ଶନୀଶ୍ୱର ମହାରାଜ। କକା, ଟିକେ ଟିକେ ଷ୍ଟପିଂ ହେଲା ନା କକା, ଟିକେ ଟିକେ ଷ୍ଟପିଂ।
ଶନି ମହାରାଜ ମେଳା କିଏ କରିଥିଲା? ଶନି ମେଳା ବୋଲେ କାଣା, ବ୍ରତ ବୋଲେ କାଣା, ପୂଜା ବୋଲେ କାଣା, ଓଷା ବୋଲେ କାଣା, ଜାନବା ଲାଗି ପଡବା। ତ ଯେତେବେଳେ ଦିବସ ନଥିଲା, ମହିଧର ନଥିଲେ, ଚନ୍ଦ୍ର ସୂର୍ଯ୍ୟ ନଥିଲା, ଏ ସମୟ କଥା ଏ ପିଲେ ଶୂନ୍ୟ ଶୂନ୍ୟ ନିରଞ୍ଜନ। ଭଗବାନ କାଣା କଲେ? ନିରାକାର ନିରଞ୍ଜନ। ବାବୁରେ, ସଂସାର ଯଦି ବଡ଼ ବଡ଼ ମଗ୍ନ ହେଇଯାଇଛି, ଏକାକୀ ସେ ନିରାକାର ନିରଞ୍ଜନ ବଟବୃକ୍ଷ ମୂଳରେ ଭଗବାନ ଶୟନ କରିଛନ୍ତି ବାବୁରେ। କିଛି ଦିନ ଅନ୍ତରରେ, କିଛି କଳ୍ପ ମଧ୍ୟରେ ବାବୁରେ, ତାଙ୍କର ମନରେ ଚିନ୍ତା ଆସିଲା ବାବୁରେ, ବା ମନରେ ଭାବିଲେ ସେ ସୁନ୍ଦର ସୃଷ୍ଟି ତିଆରି କରିବି। ଏ ବିଲେ, ଏ ବିଲେ, ଆରେ ସୁନ୍ଦର ସୃଷ୍ଟି ଏକ ମୁଁ କରିବି ଧିଆନ।
ହେଟା ବୋଲେ କେନ୍ ବାଦ୍ୟ ବାଜବା ଦେଖୁ ଯାଉଛୁ ଯା।
ତ ହେଲେ କାଣା? ଏ ବିଲେ, ଏ ପ୍ରଭୁ ସେ ନିରାକାର, ଆରେ ମନେ କରେ ବିଚାର। ପ୍ରଭୁ ସେ ନିରାକାର, ମନେ କରେ ବିଚାର। ପ୍ରଭୁ ସେ ନିରାକାର, ମନେ କରେ ବିଚାର। ଯେନ୍ତା କି ସବୁ ଦେବତା ମାନେ ଜାତ ହେଇଛନ୍, ନିଜ ନିଜର କର୍ମ କରିଛନ୍। ତ ଏନ୍ତା କେନ୍ କର୍ମ କରିଥିଲା, କେନ୍ କର୍ମ ପୂରଣ କରିବା ଲାଗି ଗ୍ରହରାଜ ଶନିଶ୍ଚର ଜାତ ହେଇଥିଲେ। ମୋର ପ୍ରଶ୍ନ ଅଛି, ନାମ ଶନିଶ୍ଚର ହେଲା କାହିଁକି? ପିତୃ ଯଦି ନା କହ ଭାଇ, ତମେ ମତେ କହୁଥିଲେ ଯେ କେନ୍ ଗ୍ରହ ବୁଝିଲୁନି ତାର ଗତି କେତେ ବାବୁ, ତାର ଦୋଷ କେତେ। ମୁଇଁ ବାବୁରେ କେନ୍ଥି ଲାଗି ଆସିଲା କହୁଛେ, ଶନିଙ୍କର ଗତି ହଉଛେ 7.5। ତ ଜୀବନ ବାବୁରେ ଅଂଶରେ ସେ 7.5 ଗତି ଅଛନ୍ ବାବୁରେ, ସାତ ଅଧି ବୋଲି କରୁଛନ୍ ବାବୁରେ। ସାତ ଅଧି କେନ୍ କେନ୍ ଜାଗାରେ କେତେ କେତେ ବର୍ଷ ଶନି ଭଗବାନ ବାବୁରେ ବିରାଜିତ କରସନ୍, ତାପରେ କାଣା ବାବୁରେ ମଣିଷର ତେଜା କରସନ୍। ଶନିଶ୍ଚର ନାମ ହେଲା କାହିଁକି? ପ୍ରଭୁ ସେ ନିରାକାର। ବାବୁରେ, ନିଜ ଅଙ୍ଗରୁ ବ୍ରହ୍ମବିନ୍ଦୁ ଜାତ କଲେ, ସେ ବ୍ରହ୍ମକୁ ତ୍ରିଧାର କଲେ। ଆରେ କରିଲେ ସେ ତିନି ଧାର। ସେ ତ୍ରିଧାରୁ ତ୍ରିଦେବ ଜାତ ହେଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। କିଏ କିଏ କାଣା କଲେ? ଆରେ ବ୍ରହ୍ମା କଲେ।
ମାସ ଶନିବାର ଦିନ ଭଗବାନ ଜନ୍ମ ନେଇକିରି କେନ୍ ପୁରାଣ ଅଷ୍ଟାଦଶରେ କେନ୍ ପୁରାଣରେ ପ୍ରମାଣ ଦଉଛ ଭାଇ, ଚେଷ୍ଟା କର। ମୁଇଁ କହୁଛେ ଫାଲ୍ଗୁନ ମାସ ନୁହେଁ, କେଉଁ ମାସ, କେଉଁ ତିଥି, କେଉଁ ଦିନ ଶନି ଭଗବାନଙ୍କର ଜାତ ହେଇକିରି। କି ଶନିବାର ରବିବାର ଗୁରୁ ବାହାର ପୁରାଣ ଥାଇ ବାର ନାମ ଥିଲା କର, ଚେଷ୍ଟା କର। ପଢୁ ପଢୁ ପଢୁ।
ଏ ବାବୁ, ପାଞ୍ଚ ଖଣ୍ଡ ଭାଇ ହାତେ କେନ୍ତା ବଜେ ବାବା ଗୁଟା ଗୁଟା ଯାହା ବଜେ ଦ୍ୱାର କଥା। ପ୍ରଥମରେ ଗୁରୁ, ତୃତୀୟରେ ବେଦ, ଗୁରୁ ମୂଳେ ପାଠ। ପ୍ରଥମରେ ଗୁରୁଙ୍କୁ ନେଇ ଡାକମା। ଆଦ୍ୟ ତ୍ରିବାରಂ ପ୍ରଣତି ଗୁରୁଣಂ କୃଷ୍ଣ ଚୈତନ୍ୟ ନିତ୍ୟ ପ୍ରବାଦಂ ଭୟହରଣಂ ତସ୍ୟ ପାଦಂ ନମାମି। ହେ ଗୁରୁ, ହେ କୃଷ୍ଣ, ହେ ଚୈତନ୍ୟ ନିତ୍ୟ, ପ୍ରଥମରେ ଗୋଟେ ଶରଣ ବାଦ୍ୟ ପ୍ରାପ୍ତି।
ଗୋଟେ ଶରଣ ବାଦ୍ୟ ପ୍ରାପ୍ତି।
ଗୁଟା ଗୁଟା ହଉଥିବ। ଚଟନି ବଜାମା, ନୂଆ ନୂଆ ଲାଗୁଥିବାର କଥା। ସେ ଘୁମୁରା ହେ ଭୂତା ହେ।